ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆସିଯାଇଛି ଅପଡ଼େଟ୍, ଡିଓ ଦାୟିତ୍ୱ, DDO ଦାୟିତ୍ୱରୁ ଗଞ୍ଜାମ ବିଓଙ୍କୁ ଅବ୍ୟାହତି। ଗଞ୍ଜାମ ବ୍ଲକ ଶିକ୍ଷା ଅଧିକାରୀ ଭାଗୀରଥୀ ବେହେରାଙ୍କୁ DDO ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ଏ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ବିଭାଗ ନିର୍ଦ୍ଦେଶକ ଯେଉଁଟାକି ରହିଛି ଡେଟ୍ 75416323। ତାଙ୍କ ସ୍ଥାନରେ ବ୍ରହ୍ମପୁର ସରକାରୀ ମେଡ଼ିକାଲ କ୍ୟାମ୍ପସ୍ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ପ୍ରଭାତୀ ମହାପାତ୍ରଙ୍କୁ DDO ଦାୟିତ୍ୱରେ ଅବସ୍ଥାପିତ କରାଯାଇଛି। ଗଞ୍ଜାମ ସହରସ୍ଥିତ ଭାରତୀ ବିଦ୍ୟାପୀଠର ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବାରୁ ଏବଂ ବିଓ ଅଫିସ୍ ସ୍କୁଲ କ୍ୟାମ୍ପସ୍ ଭିତରେ ଥିବାରୁ ଶ୍ରୀ ବେହେରାଙ୍କୁ ଏହି ଉଚ୍ଚ ପଦବୀରେ ଅତିରିକ୍ତ ଭାବେ ଅବସ୍ଥାପିତ କରାଯିବା ସହ ଆର୍ଥିକ କ୍ଷମତା ଦିଆଯାଇଥିଲା। ତେବେ ତାଙ୍କ ବିରୁଦ୍ଧରେ ମନମୁଖୀ କାର୍ଯ୍ୟକଳାପ ଅଭିଯୋଗ ଆସିବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହାକୁ ମାଧ୍ୟମିକ ଶିକ୍ଷା ବିଭାଗ ନିର୍ଦ୍ଦେଶକ ଗୁରୁତର ସହ ନେଇ ଶ୍ରୀ ବେହେରାଙ୍କୁ DDO ଦାୟିତ୍ୱରୁ ଅବ୍ୟାହତି ଦେଇଥିବା ଜଣାପଡ଼ିଛି। ତ ନିଶ୍ଚିତ ଭାବରେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘର ଦାବିପତ୍ର। ନୂଆପଡ଼ାରୁ ରହିଛି ଖବର। ସଦର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ ଜରିଆରେ ତିନି ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ 2001ରୁ ଚାକିରି କରୁଥିବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ଚୁକ୍ତିଭିତ୍ତିକ ଉଚ୍ଛେଦ କରି ମୂଳ ଚାକିରିରୁ ଗଣନା, ଓଡ଼ିଶା ଶିକ୍ଷକମାନଙ୍କ କେନ୍ଦ୍ରୀୟ ହାର ଦରମା ଇତ୍ୟାଦି ଦାବି ପ୍ରମୁଖ ଦାବି ରହିଛି। ଗଡ଼ ଜିଲ୍ଲା NPS ଶିକ୍ଷକ ସଂଘ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଘଟଣା ରହିଛି ଭବାନୀପାଟଣାର। ଏପଟେ ରହିଛି Odisha Office of the Principal Accountant General ଏଇ ରହିଛି ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ଗ୍ରିଭିଆନ୍ସ ରିଡ୍ରେସାଲ ମିଟିଂ ରହିଛି, ଯେଉଁଟାକି ହେଇଥିଲା 11ଟା AMରେ, ଥର୍ସଡେରେ ହେବ, ଫାର୍ଷ୍ଟ ଫ୍ଲୋରରେ of the Office of Principal Accountant General, Odisha, Bhubaneswar, to address grievance of pensioner. ପେନ୍ସନରମାନଙ୍କର grievance ନିଆଯିବ, family pension relating authorization of their pending pensionary benefit, ଏଗୁଡ଼ିକ ସବୁର ସମାଧାନ ପାଇଁ said meeting will be held proceeding working day. To know more about the meeting, Shri Kalyan Kumar ପଣ୍ଡାଙ୍କ ସହିତ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଆକାଉଣ୍ଟ ଅଫିସର ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ରିଲେଟିଂ ପେନ୍ସନ୍ ସିଚାର ଓରାମ ସିନିୟର ଆକାଉଣ୍ଟାଣ୍ଟ ରହିଛନ୍ତି ରିଲେଟିଂ ଟୁ GPF। GPF ଏବଂ ପେନ୍ସନ୍ ଦୁଇ ଜଣଙ୍କୁ ଅଲଗା ଅଲଗା ଦାୟିତ୍ୱ ଦିଆଯାଇଛି, ଯାହାକି 9:30ରୁ 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯୋଗାଯୋଗ କରିପାରିବେ। Office of the Principal District Education and Training ଡାଏଟ୍ରୁ ରହିଛି ଶଙ୍କରା 315 9323, ଅଲ୍ ବିଓଙ୍କୁ ରହିଛି ଚିଠି। CRCC ମାନଙ୍କର ରିଫ୍ରେସର ପ୍ରୋଗ୍ରାମ୍ ହେବ FLN material ୟୁଜ୍କୁ ନେଇକି ଇନଫର୍ମ କରାଯାଇଛି। FLN material with immediate effect of block level DRG ଏବଂ CRCC ମାନଙ୍କୁ ନେଇ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। DIET has already conducted orientation program DRG deputed by you, first week of ମାର୍ଚ୍ଚରେ ହେଇସାରିଛି। ଆଉ ଏଇଟା ହେଉଛି 16ରୁ ମାର୍ଚ୍ଚ 18 ମାର୍ଚ୍ଚ ଭିତରେ ହେବାକୁ ଯାଉଛି ଡାଏଟ୍ରେ, 10ଟାରୁ 5ଟା ଯାଏ। ତ ସେଥିପାଇଁ ଇନଫର୍ମେସନ୍ ରହିଛି ପ୍ରାଇମେରୀ ଟିଚରମାନଙ୍କୁ ବ୍ଲକ୍ ଲେଭେଲ୍ ଟ୍ରେନିଂ ଦେବା ପାଇଁ ମଧ୍ୟ ଏହା କାର୍ଯ୍ୟକାରୀ ହେବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ସମ୍ବାଦ ରହିଛି, ନ୍ୟୁଜ୍ ରହିଛି, ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦରଖାସ୍ତ ଦାଖଲ ସମୟରେ ବଳବତ୍ତର ଥିବା ନିୟମ ଲାଗୁ ହେବ। ଅର୍ଥାତ୍ ଆପଣ ଯେଉଁ ସମୟରେ ଦରଖାସ୍ତ ଦେଇଛନ୍ତି, ସେହି ନିୟମ ଲାଗୁ ହେବ ଏବଂ ଏବେ ଯେ ସରକାରଙ୍କ ବିଳମ୍ବ ପାଇଁ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଦାୟୀ ରହିବେ ନାହିଁ। ଚାକିରିରେ ଥାଇ ମୃତ୍ୟୁ ହୋଇଥିବା ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ଥଇଥାନ ଯୋଜନାରେ ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ବିଚାର କରାଯିବା ବେଳେ ଏ ସମ୍ପର୍କିତ ଦରଖାସ୍ତ ଦାଖଲ ହେବା ସମୟରେ ବଳବତ୍ତର ଥିବା ନିୟମ ଲାଗୁ ସପକ୍ଷରେ ହାଇକୋର୍ଟ ମଧ୍ୟ ରାୟ ଦେଇଛନ୍ତି। 2013 ଜୁନ୍ 26ରେ ଅବକାରୀ ବିଭାଗର କନିଷ୍ଠ କିରାଣୀ ପଦବୀରେ ଆବେଦନକାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଅବଗତ କରାଯାଇଥିଲା, କିନ୍ତୁ ଏହାପରେ ଆଉ ଆବେଦନକାରୀଙ୍କୁ ନିଯୁକ୍ତି ମିଳିନଥିଲା। ତ ଏପଟେ ସମୟ ଗଡ଼ି ଚାଲିଥିଲା। 2013 ଜୁନ୍ 26 ଅବକାରୀ ବିଭାଗର କନିଷ୍ଠ କିରାଣୀ ପଦବୀରେ ଆବେଦନକାରୀଙ୍କୁ ନିଯୁକ୍ତି ବଦଳରେ 4 ସପ୍ତାହ ଭିତରେ ନିଯୁକ୍ତି ପ୍ରଦାନ ପାଇଁ ହାଇକୋର୍ଟର ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନିଲ ପାଢ଼ୀଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ରାୟ ପରେ ଅନୁକମ୍ପାମୂଳକ ନିଯୁକ୍ତି ପାଇବା ପାଇଁ ଆବେଦନକାରୀଙ୍କ 12 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଆବେଦନକାରୀଙ୍କ ବାପା ପୁରୀ ଅବକାରୀ ଅଧୀକ୍ଷକଙ୍କ ଅଧୀନରେ ASI କାର୍ଯ୍ୟରତ ଥିବାବେଳେ 2011 ଅଗଷ୍ଟ 2ରେ ମୃତ୍ୟୁ ହୋଇଥିଲା। 1990 ନିୟମାବଳୀ ଅନୁଯାୟୀ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନକାରୀ ଦରଖାସ୍ତ କରିଥିଲେ।
ଆବେଦନକାରୀଙ୍କ ଦରଖାସ୍ତ ଗ୍ରହଣ କରି ତାଙ୍କୁ ଗ୍ରୁପ୍ ସିରେ କନିଷ୍ଠ କିରାଣୀ ପଦରେ ନିଯୁକ୍ତି ଦିଆଯିବ ବୋଲି ଅବକାରୀ ବିଭାଗ ତରଫରୁ ଅବଗତ କରାଯାଇଥିଲା। କିନ୍ତୁ ଆବେଦନକାରୀଙ୍କୁ ନିଯୁକ୍ତି ପ୍ରଦାନ ପ୍ରସଙ୍ଗରେ କୌଣସି ପଦକ୍ଷେପ ଆଉ ନିଆଯାଇନଥିଲା। 1990 ଅନୁକମ୍ପାମୂଳକ ନିଯୁକ୍ତି ନିୟମ 2016, 2020ରେ ସରକାର ସଂଶୋଧନ କରିଥିଲେ। ନୂଆ ନିୟମ ଆସିବା ପରେ ଆବେଦନକାରୀଙ୍କ ପୁରୁଣା ନିୟମ ଅନୁସାରେ ନିଯୁକ୍ତି ଦିଆଯାଇନଥିଲା। ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ପ୍ରହ୍ଲାଦ କୁମାର ସିଂ ଓ ଅମିୟ କୁମାର ଛଟୋଇ ପରିଚାଳନା କରୁଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି ଆର୍ ଏସ୍ ସ୍କିମ୍କୁ ନେଇ, ଅନୁକମ୍ପାମୂଳକ ନିଯୁକ୍ତିକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୁନ୍ଦରଗଡ଼ର କିଛି ପ୍ରାଥମିକ NPS ପ୍ରାଥମିକ ଶିକ୍ଷକ ସଂଘ ଭେଟିଥିଲେ 5T ସେକ୍ରେଟାରୀଙ୍କୁ ଏବଂ ମେମୋରାଣ୍ଡମ୍ ମଧ୍ୟ ସିଧାସଳଖ ଦେଇଥିଲେ ଏବଂ ତାଙ୍କ ସହିତ ଡିସ୍କସନ୍ କରିଥିଲେ। ଆଉ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ମଧ୍ୟ 5T ସଚିବ କହିଥିଲେ ଯେ "We have already discussed", ଯାହା କରିବା କଥା ଡିସ୍କସନ୍ ସରିଛି ଏବଂ ଖୁବ୍ ଶୀଘ୍ର ଆଶା କରାଯାଏ ଏହା ମଧ୍ୟ କାର୍ଯ୍ୟରେ ପରିଣତ ହେବାକୁ ଯାଉଛି।